ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଜାତକ ଏବଂ ବାସ୍ତୁ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତ ସାର୍, ପ୍ରେମ ସମ୍ପର୍କରେ କିଛି କହିବେ? ପ୍ରେମ ସମ୍ପର୍କରେ ମୁଁ ବା କହିବାକୁ କିଏ ସେ? ପ୍ରେମ ଅବର୍ଣ୍ଣନୀୟ, ଅପରିମେୟ, ଅଖଣ୍ଡ ଉଜାର ଅଂଶବିଶେଷ। ତେବେ ଜ୍ୟୋତିଷ ଶାସ୍ତ୍ରରେ ପ୍ରେମ କେବେ ହେବ, କିପରି ହେବ, କେଉଁ ଦିଗରେ ହେବ, ତାର ସ୍ଥାୟିତ୍ୱ ବା ସିଦ୍ଧାନ୍ତ ନିର୍ଯାସ ଗଣିତ ଶାସ୍ତ୍ର ମାଧ୍ୟମରେ ଟିକେ ଜାଣିବା। ଜୟ ମା ଜଗଜ୍ଜନନୀ। ବିଚାର ବିମର୍ଶ କରିବା ପାଇଁ ଏକ ରାଶିଚକ୍ର ବା ଜାତକ ଚକ୍ରର ଆବଶ୍ୟକତା ରହିଥିବାରୁ ମୁଁ ଆପଣଙ୍କ ପାଖରେ ଟିକେ ଉପସ୍ଥାପନ କରୁଛି, ଯାହାକି ସରଳୀକରଣ ହୋଇପାରିବ। ଇଏ ହେଉଛି ଜାତକ ଚକ୍ର। ଆପଣଙ୍କର ପ୍ରଶ୍ନ ପ୍ରେମ ସମ୍ବନ୍ଧରେ, ତାହେଲେ ପ୍ରେମ ସହିତ ଜାତକର ସମ୍ବନ୍ଧାବନ୍ଧ କ'ଣ ଅଛି? ଅଛି ନା କେମିତି ନାହିଁ କହିଲେ କେମିତି ହେବ? ଏ ଯେଉଁ ରାଶି ଚକ୍ରଟି ବା ଏ ଚକ୍ରଟି ଦେଖୁଅଛି, ଏହା ମଧ୍ୟରେ ଯେଉଁ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ ଘୂର୍ଣ୍ଣମାନ ହେଉଥାନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ଯେଉଁ 9ଟି ଗ୍ରହ ମଧ୍ୟରେ ଚନ୍ଦ୍ର ମାସକ ମଧ୍ୟରେ 27ଟି ନକ୍ଷତ୍ରଙ୍କ ଦେଇ ଗତି କରନ୍ତି। ଚନ୍ଦ୍ର ଆବର୍ତ୍ତନ ପର୍ୟାବର୍ତ୍ତନ ଘୂର୍ଣ୍ଣମାନରେ ମାସକ ମଧ୍ୟରେ 27ଟି ନକ୍ଷତ୍ରରେ ଗତି କରୁଥିବା ଚନ୍ଦ୍ର ହେଲା ବଳାବଳ। କାହା ଉପରେ ପ୍ରଭାବ? ରବିଙ୍କୁ ପାଥେୟ କରି ଉଦୟକୁ ଅସ୍ତକୁ ବିରାଜମାନ କରି ବିଚାର ବିମର୍ଶ କରି ଲଗ୍ନମାନ ନିରୂପଣ କରାଯାଇଥାଏ। ଲଗ୍ନରୁ ବିଚାର ବିମର୍ଶ କରିସାରିବା ପରେ ଯଦି ସିଦ୍ଧାନ୍ତରେ ଉପନୀତ ପାଇପାରିଲେ, ତେବେ ରାଶି ବା ଚନ୍ଦ୍ରକୁ ଲଗ୍ନମାନ କରି ବିଚାର ବିମର୍ଶ କରାଯାଇଥାଏ। ଚନ୍ଦ୍ର ମନକାରକ, ମନ ଉପରେ ପ୍ରଭାବ ପଡ଼ିଥାଏ। ତେଣୁକରି ମନଟି ସଦାସର୍ବଦା ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଚଳଚଞ୍ଚଳ ଅବସ୍ଥାରେ ଗତି କରିଥାଏ। ଚନ୍ଦ୍ର ସହିତ ମନର ସମ୍ବନ୍ଧାବଦ୍ଧ ରହିଅଛି। ଜାତକ ଚକ୍ରରେ ଇଏ ଚକ୍ରଟି ଏଇଭଳି ସମସ୍ତଙ୍କର ରହିଅଛି। ଆପଣଙ୍କର ବିଶେଷ କରି ଚନ୍ଦ୍ର ଯଦି ପଞ୍ଚମ ସ୍ଥାନରେ, ସପ୍ତମ ସ୍ଥାନରେ ରହିଥାଏ, ବିଶେଷ କରି ପ୍ରେମ ସମ୍ପର୍କଟି ସୃଷ୍ଟି ହୋଇଥାଏ। ଲଗ୍ନର ହେଉଛି ସ୍ୱଭାବ ଶରୀର, ଦ୍ୱିତୀୟରେ କୁଟୁମ୍ବ ବନ୍ଧୁବାନ୍ଧବ, ତୃତୀୟରେ ଭାତୃ, ଚତୁର୍ଥରେ ଜ୍ଞାନ ବିଦ୍ୟା, ପଞ୍ଚମରେ ସମ୍ମାନ ଭଲ ପାଇବା ସନ୍ତାନ, ଷଷ୍ଠରେ ରୋଗ ଋଣ, ସପ୍ତମରେ ବିପୁଳାଚ ଲକ୍ଷ୍ମୀ ଦୂରସ୍ଥାନ ଗମନ, ଅଷ୍ଟମରେ ମାନସିକ ପୀଡ଼ା ସହିତ କ'ଣ ଚାପ ଦେଇ ଗତି କରିବା, ନବମରେ ଭାଗ୍ୟ ପରିବର୍ତ୍ତନ, ଦଶମରେ କର୍ମ, ଏକାଦଶ ସର୍ବଶୁଭ, ଦ୍ୱାଦଶ ବ୍ୟୟବଳ ଶଯ୍ୟା ସୁଖର ସୂଚନାମାନ ପରିଲିଖିତ ହୋଇଥାଏ। ଚନ୍ଦ୍ର ଯଦି ବିଶେଷ କରି ପଞ୍ଚମ, ସପ୍ତମ, ନବମ ବା ଦ୍ୱାଦଶ ସ୍ଥାନରେ ରହିଥାଏ, ସେ ସ୍ଥାନମାନଙ୍କରେ ଲଗ୍ନ ସହିତ, ପଞ୍ଚମାଧିପତି ସହିତ, ସପ୍ତମାଧିପତି ସହିତ କିମ୍ବା ନବମାଧିପତି ସହିତ ସମ୍ବନ୍ଧାବଦ୍ଧ ହୋଇଥାଏ, ତେବେ ପ୍ରେମ ସମ୍ପର୍କଟି ସୃଷ୍ଟି ହୋଇଥାଏ। ସ୍ୱାଭାବିକ କଥା, କାହା ଜୀବନରେ ବା ପ୍ରେମ ସୃଷ୍ଟି ନ ହୋଇଛି? ଅଳ୍ପେ ବହୁତ ସୀମିତ ହେଉ ବା ମଧ୍ୟମ ହେଉ ବା ସ୍ଥିର ଥାଏ, ପ୍ରେମ ହେଇଛି, ହେଉଛି, ହେବ। ତା କେତେବେଳେ ହେବ, କେଉଁ ସମୟରେ ହେବ, ଟିକେ ବିଚାର ବିମର୍ଶ କରିବା। ଯଦି ଏ ଚକ୍ରଟି ପୁରୁଷ କୁଣ୍ଡଳୀ ହୋଇଥାଏ, ବିଶେଷ କରି କାମ ଉଦ୍ଦୀପନାକାରକ, ପ୍ରେମକାରକ, ଗୀତ ବାଦ୍ୟ ନୃତ୍ୟ ଏବଂ ଗାନ୍ଧର୍ବ କଳା ପ୍ରବୀଣ, ଶୃଙ୍ଗାର ରସ ପ୍ରିୟ କାରକ ଗ୍ରହ ଶୁକ୍ର ଯଦି ଲଗ୍ନ, ପଞ୍ଚମ, ସପ୍ତମ, ନବମ ବା ଏଇ ଭାବକୁ ଦୃଷ୍ଟି ଏଇ ଭାବାଧିପତି ସହିତ ସଙ୍ଗତାବଦ୍ଧ ହୁଅନ୍ତି, କିମ୍ବା ସେଇ ଦଶା ସମୟରେ, କେଉଁ ଦଶା, ବିଶେଷ କରି ଶୁକ୍ର ଦଶା ବା ଚନ୍ଦ୍ର ଦଶା ସମୟରେ, ଶୁକ୍ର ଚନ୍ଦ୍ରଙ୍କର ସମ୍ବନ୍ଧାବଦ୍ଧ ସମୟରେ ଗୁପ୍ତ ପ୍ରେମ ସମ୍ପର୍କଟି ପୁରୁଷ ଜନ୍ମଜାତକ କୁଣ୍ଡଳୀରେ ସୃଷ୍ଟି କରିବାର ମୁଖ୍ୟ କେନ୍ଦ୍ରବିନ୍ଦୁ ସୂତ୍ରପାତ ହୋଇଥାଏ। ତେଣୁକରି କୁହାଯାଇଛି ଲୀଳାବତୀ ସୂତ୍ରରେ, କୁଜର ଘରେ ଶୁକ୍ରର ବାସ, ଚନ୍ଦ୍ର ଯଦି ରହେ ତା ପାଶ। ଦେଖନ୍ତୁ ପ୍ରେମ ସମ୍ପର୍କ କେମିତି ସୃଷ୍ଟି ହେଉଛି। କୁଜ କହିଲେ ମଙ୍ଗଳଙ୍କ ଗୃହରେ ଶୁକ୍ର ଯଦି ରହିଥିବ, ଲଗ୍ନଠାରୁ ସପ୍ତମ ଗୃହ ହୋଇଥିବ, ଚନ୍ଦ୍ର ଯଦି ତା ପାଶରେ ବା ପାଖରେ ବା ସଙ୍ଗବଦ୍ଧ ରହିଥିବ, ତେବେ ଗୁପ୍ତ ପ୍ରେମ ସମ୍ପର୍କଟି ଜୀବନର ଆଦ୍ୟ ବିନ୍ଦୁରୁ ପ୍ରାନ୍ତ ବିନ୍ଦୁରେ ସୃଷ୍ଟି ହେଉଥିବ। ତା ଅର୍ଥ ମୂଳ ବୀର୍ଯ୍ୟ। ବୁଝିହେଉଛି କଥାଟି?
ପୁରୁଷ କୁଣ୍ଡଳୀରେ ପ୍ରେମ କାରକ ଗ୍ରହ ଯେଉଁଭଳି ଆମେ ଶୁକ୍ରଙ୍କୁ ଦେଖୁଛେ, ନାରୀ କୁଣ୍ଡଳୀରେ ରଜ ଉଦ୍ଦୀପନା କାରକ, କାମ ଉଦ୍ଦୀପନା କାରକ, ଭାବ ଆଦାନ ପ୍ରଦାନ କାରକ ଗ୍ରହ ମଙ୍ଗଳକୁ ଦେଖାଯାଇଥାଏ। ମଙ୍ଗଳଙ୍କ ସହିତ ସେହିଭଳି ଯଦି ଚନ୍ଦ୍ରର ସମ୍ବନ୍ଧାବଦ୍ଧ ହୋଇଥାଏ, ଠିକ୍ ଠିକ୍ ଲଗ୍ନ, ପଞ୍ଚମ, ସପ୍ତମ, ନବମ, ଦ୍ୱାଦଶ ଭାବ ସହିତ ସମ୍ବନ୍ଧାବଦ୍ଧ, ଯୋଗବଦ୍ଧ ଏବଂ ନାକ୍ଷତ୍ରିକ ଥାଏ, ତେବେ ମଧ୍ୟ ଗୁପ୍ତ ପ୍ରେମ ସମ୍ପର୍କ ବାରମ୍ବାର ସୃଷ୍ଟି ହୋଇଥାଏ। ତା ସଫଳ ଏବଂ ବିଫଳ ବିଚାର ବିମର୍ଶ କଲେ ତା ଶୃଙ୍ଖଳିତ ନା କୁସଂସ୍କାରିତ ହେଇଯିବ, ଅପମାନିତ ନା ସମ୍ମାନିତ। ବହୁତ ବ୍ୟକ୍ତିମାନଙ୍କ ଜୀବନରେ ପ୍ରେମ ସୃଷ୍ଟି ହୁଏ, ଯଦି ବୃହସ୍ପତିଙ୍କ ଦୃଷ୍ଟି ଥାଏ ତ ଏଇଟା ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ସହିତ ରହିଥାଏ। ଯଦି ସେ କୁଗ୍ରହଙ୍କର ଦୃଷ୍ଟି ରହିଥାଏ, ମଙ୍ଗଳ, ରାହୁ, ଶନି, କେତୁ, ସେଥିରେ ବାଧା ବିଘ୍ନ ଦେଇ ମାନସିକ ଚାପ ଦେଇ ଅପମାନିତ ଲାଞ୍ଛିତ ହୋଇଥାନ୍ତି। ବୁଝିହେଉଛି କଥାଟି, ଯାହା ଶାସ୍ତ୍ରରେ ଲିପିବଦ୍ଧ ହୋଇଅଛି। ବିଶେଷ କରି ଦେଖାଯାଇଅଛି ଏହି ପ୍ରେମ ସମ୍ପର୍କଟି ଧରାଯାଉ ବିଭାଗ ଚର ସ୍ଥିର ଦ୍ୱାତ୍ମୀ ଚର ସ୍ଥିର ଦ୍ୱାତ୍ମୀ ଚର ସ୍ଥିର ଦ୍ୱାତ୍ମୀ ଚର ସ୍ଥିର ଦ୍ୱାତ୍ମୀ, ସେହି ସମ୍ବନ୍ଧାବଦ୍ଧ ଯଦି ଚର ଲଗ୍ନରେ ହେଲା ତାହେଲେ ଦୂର ସମ୍ପର୍କରେ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ଯଦି ସ୍ଥିର ହେଲା ତାହେଲେ ଗୋଟିଏ 10-20 କିଲୋମିଟର ବିଭାଗରେ ହେବ। ଦ୍ୱାତ୍ମ୍ୟ ହେଲେ କ'ଣ ହେବ ନା ଗୃହ ନିକଟରେ ହେବ। ଆହୁରି ସୂକ୍ଷ୍ମ ବିଚାର ବିମର୍ଶ ରହିଅଛି। ଲଗ୍ନ ଭାଗ ସହିତ ଶୁକ୍ର ଚନ୍ଦ୍ର ସମ୍ବନ୍ଧାବଦ୍ଧ ଦେଲେ ପୁରୁଷ କୁଣ୍ଡଳୀ ପାଇଁ 0.8 ରଖିଲି, ସେମିତି ସ୍ତ୍ରୀ କୁଣ୍ଡଳୀ ପାଇଁ ଚନ୍ଦ୍ର ମଙ୍ଗଳ ସମ୍ବନ୍ଧରେ ଲଗ୍ନ ଭାଗରେ ହେଲେ, ଲଗ୍ନ ସମ୍ବନ୍ଧାବଦ୍ଧ ହେଲେ ବିଶେଷ କରି ଦୂର ସମ୍ପର୍କରେ ବା ଗମନାଗମନ କରୁଥିବେ, ବନ୍ଧୁ ସୂତ୍ରରୁ ଯାଇଥିବେ ବା ବିଦେଶକୁ ଯାଇଥିବେ, ସେଠି ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥାଏ। ଯଦି ଦ୍ୱିତୀୟ ଭାଗ ସହିତ ସମ୍ବନ୍ଧାବାଦ ହୁଏ, ବନ୍ଧୁବାନ୍ଧବ ସମ୍ପର୍କରେ ବା ଗୃହ ସମ୍ପର୍କରେ ବା କୌଣସି ଗୋଟେ ଉତ୍ସବରେ ଯାଇଛନ୍ତି, ବିବାହର ଉତ୍ସବ ବା ବ୍ରତର, ସେଠି ସମ୍ପର୍କ ସୃଷ୍ଟି ହୁଏ। ତୃତୀୟ ହେଲେ ଭାତୃ ସମ୍ପର୍କୀୟ, ମାନେ ଭାଇର ଭଉଣୀ, ମାନେ ବନ୍ଧୁଙ୍କର ଭଉଣୀଙ୍କ ସହିତ ବା ଭଉଣୀଙ୍କର ଭାଇଙ୍କ ସହିତ ଏ ପ୍ରେମ ସମ୍ପର୍କ ତୃତୀୟ ହେଲେ। ଚତୁର୍ଥ ହେଲେ ମାତୃ ସମ୍ପର୍କୀୟ, ମାମୁଁ ଘର ସୂତ୍ରରୁ ବୁଲିବାକୁ ଯାଇଛନ୍ତି କି ଗୋଟେ କେଉଁଠି ଦେବାଳୟ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଚତୁର୍ଥର ବିଦ୍ୟା, ବୁଝିହେଉଛି କଥା। ପଞ୍ଚମ ହେଲେ ସମ୍ମାନ, କ'ଣ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବା ଉଚ୍ଚ ଶିକ୍ଷିତ ପାଇଁ ଆପଣ ବାହାରକୁ କୁଆଡ଼େ ଯାଇଛନ୍ତି, ସେ ସ୍ଥାନରେ ବା କେଉଁଠି ଉପଢୌକନ ମାନପତ୍ର ସମ୍ମାନିତ ହେଉଛନ୍ତି, ସେହି ସ୍ଥାନରେ ଅକସ୍ମାତ କିଛି ସୃଷ୍ଟି ହୋଇଯାଇପାରେ ବା ଯାନ ସମୟରେ ଗମନାଗମନ କରୁଛନ୍ତି, ସେହି ସମୟରେ ସୃଷ୍ଟି ହୁଏ। ପଞ୍ଚମ ଭାବାଧିପତି ସତ୍ସମାଜ। ଷଷ୍ଠ ହେଲେ କ'ଣ ନା ମାମୁଁ ଘର ସୂତ୍ରରେ ମଧ୍ୟ ହେବ। ବିଶେଷ କରି କୌଣସି କ୍ଷେତ୍ରରେ ଯାଇଥିବେ, ଗୋଟେ ଅକସ୍ମାତ ସାହାଯ୍ୟ ସହାନୁଭୂତି କାହାକୁ କିଛି କହିଥିବେ ବା ସାହାଯ୍ୟ ସେଠି ଗୋଟେ ହେଇଯିବ। ସପ୍ତମ ହେଲେ ଦୂର ସମ୍ପର୍କୀୟ ବନ୍ଧୁ ଗମନାଗମନ, ବିଦେଶ ଗମନ, ବିଦେଶରେ ରହିଥିବେ, ବିଦେଶରୁ ଆସୁଥିବେ ବାଟ ମଧ୍ୟରେ। ଅଷ୍ଟମରେ ମାନସିକ ଚାପ ଦେଇ ଗତି କରିବେ, କିନ୍ତୁ ତାହା ବିଶେଷ କରି ଗୃହ ନିକଟରେ ହେବ, କିନ୍ତୁ ବନ୍ଧୁବାନ୍ଧବ ସୂତ୍ରରେ ହେବ, ମାନସିକ ପୀଡ଼ା। ନବମରେ ହେଲେ ଏସବୁ ସ୍ଥାନ କାଳ ପାତ୍ର ଦେଇଛି, ତାହା କ'ଣ ନା ପିତା ଘର ମାନେ ଗୃହ ନିକଟରେ। ଦଶମ ଘରେ ହେଲେ କର୍ମ ନେଇକି, ଏକାଦଶରେ ହେଲେ ସେଇ ଗୃହ ନିକଟରେ, ଦ୍ୱାଦଶରେ ହେଲେ ଆପଣ କାହାକୁ ସାହାଯ୍ୟ କରୁଛନ୍ତି କି ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି, ଏଇ ଭାବ ଆଦାନ ପ୍ରଦାନ ମାନେ ମେଡ଼ିକାଲ କେସ୍ ଯାହାକୁ ଆମେ କହୁଛେ, ସେଇ ସମୟରେ ଶଯ୍ୟାସ କରିକି ପଡ଼ିଛନ୍ତି, ସେଇଠୁ ମଧ୍ୟ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଯାଏ। ଦର୍ଶକ ବନ୍ଧୁ, ପ୍ରେମର ପରିଭାଷା ବୁଝିବାକୁ ଗଲେ ରବି ଯଦି ହେଇଥାଏ ପ୍ରେମ ଅଧିପତି, ତାହେଲେ ସେ ଘରର ପୂର୍ବ ଦିଗରୁ ସୃଷ୍ଟି ହେବ। ବୁଝି ହେଉଛି କଥା? ଗୌରବର୍ଣ୍ଣ ପୁରୁଷ ପାଇଁ ଗୌରବର୍ଣ୍ଣ, ନାରୀ ପାଇଁ ଗୌରବର୍ଣ୍ଣ। ଚନ୍ଦ୍ର ହେଲେ ତାହା ବିଶେଷ କରି ବାୟୁ କୋଣ। ବୁଝି ହେଉଛି କଥା? ଗୌରବର୍ଣ୍ଣ ଚଞ୍ଚଳ ସ୍ୱଭାବ, ରବି ହେଲେ ଉଗ୍ରକୋପୀ, ମଙ୍ଗଳ ହେଲେ କ୍ଷତ୍ରିୟ ସ୍ୱଭାବ, ମାନେ କ'ଣ ନା ଦକ୍ଷିଣ ଦିଗ। ବୁଝି ହେଉଛି କଥା? ବୁଧ ହେଲେ ଉତ୍ତର ଦିଗ, ନମ୍ର ଭଦ୍ର ସରଳ କୋମଳ ଉଦୟ ପରୋପକାରୀ ଶ୍ୟାମଳ ବର୍ଣ୍ଣ କମ୍ ଉଷ୍ଣ ସମ୍ପନ୍ନ, ଉତ୍ତର ଦିଗରୁ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ବୃହସ୍ପତି ହେଲେ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗୁରୁମାନ୍ୟ ଗୌରବର୍ଣ୍ଣ କମ ଉଷ୍ଣ ସମ୍ପନ୍ନ ବିଦ୍ୱାନ ଜ୍ଞାନୀ ଘରେ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ଶୁକ୍ର ହେଲେ କମନୀୟ ନମନୀୟ ଶାନ୍ତ ସ୍ୱଭାବ ଏକାଧିକ ବିଦ୍ୟାଭୂଷଣ ଗୀତ ବାଦ୍ୟ ନୃତ୍ୟ ଗାନ୍ଧର୍ବ ପ୍ରିୟ ପ୍ରେମ ସମ୍ପର୍କରେ ସୃଷ୍ଟି ହେବ। ଇଏ ହେଉଛି ବୁଧ ହେଲେ ଉତ୍ତର, ବୃହସ୍ପତି ଐଶାନ୍ୟ, ଶୁକ୍ର ଅଗ୍ନିକୋଣ, ଶନି ପଶ୍ଚିମ ଦିଗ, ନୀଚ ବର୍ଣ୍ଣ କମ୍ ଉଚ୍ଚତା ସମ୍ପନ୍ନ ମାନେ ଉଚ୍ଚତା ଠିକ୍ ରହିବ, ମାନେ କଳା ବା ଶ୍ୟାମଳ ବର୍ଣ୍ଣ, ବକ୍ର ଗତି କରିବା ମାନେ ଝୁକିଲା ଭଳିଆ ଚାଲୁଥିବେ, ଏହି ସମ୍ପର୍କ ସୃଷ୍ଟି ହେବ। ରାହୁ ସପ୍ତମାଧିପତି ପଞ୍ଚମାଧିପତି ଦ୍ୱାଦଶାଧିପତି ସମ୍ବନ୍ଧ ରାହୁ ନକ୍ଷତ୍ର ହେଲେ ଅକସ୍ମାତ ସୃଷ୍ଟି ହେବ, ସେଥିରେ ଲାଞ୍ଛିତ ଅପମାନିତ ହେବାର ଅଛି, ନୈଋତ୍ୟ କୋଣରୁ ସୃଷ୍ଟି ହେଇଥିବ। କେତୁ କୁଜବତୀ ମଙ୍ଗଳଙ୍କ ଭଳି ଫଳ ଦେବାତୁ ବିଶେଷ କରି ପ୍ରେମରେ ସଫଳତା ମିଳେ ନାହିଁ, ଦକ୍ଷିଣ ଦିଗରୁ ହେବ କିମ୍ବା ଐଶାନ୍ୟ କୋଣ ଦିଗରୁ ହେବ, କିନ୍ତୁ ପ୍ରେମିକଟି ମସ୍ତିଷ୍କରେ ଯନ୍ତ୍ରଣା ବା ମସ୍ତିଷ୍କରେ କ୍ଷତସ୍ଥାନ ବା ମୁଣ୍ଡରେ ପୀଡ଼ା ଥିବ।
ଯଦି ରାହୁ କେତୁଙ୍କ ସମ୍ବନ୍ଧାବଦ୍ଧରେ ପ୍ରେମ ସୃଷ୍ଟି ହୁଏ, ତାହେଲେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତା, ଏକାଗ୍ର ନିଷ୍ଠି, ପଥଭ୍ରଷ୍ଟ କାରକ ରାହୁ ଥିବା ହେତୁ ରାହୁ ସମୟରେ ଏଇଭଳି ଘଟଣା ଘଟିବ। କେତୁ ଥିବା ହେତୁ ପ୍ରେମଟି ବିଫଳତା ହେବ। ତେଣୁକରି ସବୁ ପ୍ରେମର ସଫଳତା ବିଫଳତା ଦେବାରେ ବୃହସ୍ପତି ଶୁକ୍ରଙ୍କର ସମ୍ବନ୍ଧାବଦ୍ଧ ଦୃଷ୍ଟି ଉପରେ ନିର୍ଭର କରୁଛି। ପ୍ରେମର ଦିଗ, ପ୍ରେମର ନିକଟତର, ଗୃହ ନିକଟରେ କି ଦୂରତା, କେଉଁ କେଉଁ ବିଭାଗରେ କେଉଁ କେଉଁ ପର୍ଯ୍ୟାୟରେ ହେବ, ଆପଣମାନେ ଯାହା ପ୍ରଶ୍ନ ପଚାରିଛନ୍ତି ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ମୁଁ ଆପଣଙ୍କ ଉପରେ ଚେଷ୍ଟା କରି ସରଳୀକରଣ ପାଇଁ ଚେଷ୍ଟା କରୁଅଛି। ଏବେ ରହୁଅଛି, ବିଦାୟ ଦିଅନ୍ତୁ। ଏ ଟପିକ୍ଟି କିଭଳି ଲାଗିଲା? ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଏଇଭଳି ସୁମତାମତ ଦେଲେ ମୁଁ ସଚେଷ୍ଟା କରିବି ନୂତନ ଭିଡ଼ିଓ କରିବା ପାଇଁ। ଜୟ ଜଗନ୍ନାଥ।